ନମସ୍କାର। ଜ୍ଞାନ ବିଜ୍ଞାନ କାର୍ଯ୍ୟକ୍ରମର ଆଜିର ଏହି ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ବିକ୍ରମ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ମନୁଷ୍ୟ ଶରୀର ହେଉ କିମ୍ବା ପ୍ରାଣୀମାନଙ୍କ ଶରୀର, ଏମାନଙ୍କର ପ୍ରତ୍ୟେକଟି ଅଙ୍ଗ ଅନବରତ ଚାଲୁଥାଏ, ଯାହାକୁ ଆମେ ସ୍ୱତଃ ନିଜେ ଜାଣିପାରୁନାହୁଁ। ଯେମିତିକି ଆମ ଖାଦ୍ୟ ହଜମ ହେବା, ଶରୀରରେ ରକ୍ତ ପ୍ରବାହିତ ହେବା, ଶରୀରରେ ରକ୍ତ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା, ଖାଦ୍ୟ କୋଷମାନଙ୍କ ମଧ୍ୟକୁ ଯିବା, ଶରୀର ବୃଦ୍ଧି ହେବା, ଶରୀରରେ ଯେଭଳି ଅନେକ ପ୍ରକାର ରାସାୟନିକ ପରିବର୍ତ୍ତନ ହେବା, ଏସବୁକୁ ଆମେ ଜାଣିପାରୁନାହୁଁ। କିନ୍ତୁ ଏକୁ ବାଦ ଦେଲେ ଅନେକ ପ୍ରକାର ଶରୀରରେ କାର୍ଯ୍ୟ ରହିଛି ବା ପରିବର୍ତ୍ତନ ହୁଏ, ଆମେ ସେହାକୁ ନିଜେ ସ୍ୱତଃ ଅନୁଭବ କରିପାରୁ। ଯେମିତିକି ଆମକୁ ଭୋକ ଲାଗିବା, ଆମକୁ ଚିଡ଼ଚିଡ଼ା ଲାଗିବା, ମନ ଖୁସି ଲାଗିବା, ମନ ବିଭ୍ରାନ୍ତ ଲାଗିବା, ଅନ୍ୟ ପ୍ରତି ଆକୃଷ୍ଟ ହେବା କିମ୍ବା ଶରୀରରେ କୌଣସି ଜାଗାରେ ଆଘାତ ହେଲେ ଆମେ ତାକୁ ନିଜେ ଅନୁଭବ କରିପାରିବା। ଦର୍ଶକ ବନ୍ଧୁ, ଏସବୁ ସମ୍ଭବ ହୋଇଥାଏ ଶରୀର ମଧ୍ୟରେ ଏକ ପ୍ରକାର ରାସାୟନିକ ପଦାର୍ଥର କ୍ଷରଣ ଯୋଗୁଁ, ଯାହାକୁ ଆମେ ହରମୋନ ବୋଲି କହିଥାଉ। ତେବେ ଦର୍ଶକ ବନ୍ଧୁ, ଏହି ହରମୋନ କ'ଣ, କିଭଳି ସୃଷ୍ଟି ହୁଏ, କେଉଁ ଜାଗାରୁ ବାହାରେ, ଏହାର କାର୍ଯ୍ୟ କ'ଣ, କେମିତି କାମ କରେ, ଏସବୁ ବିଷୟରେ ଆଜି ଆମେ ଜ୍ଞାନ ବିଜ୍ଞାନ କାର୍ଯ୍ୟକ୍ରମରେ ଚର୍ଚ୍ଚା କରିବା। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପ୍ରାଣୀ ବିଜ୍ଞାନୀ ଡକ୍ଟର ଶୋଭନ କୁମାର ନାୟକ ସାର୍। ସାର୍ ନମସ୍କାର।
ନମସ୍କାର।
ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସାର୍, ଆଜି ଆମେ ଗୋଟେ ଭଲ ଟପିକକୁ ନେଇଛେ, ହରମୋନ। ସାଧାରଣ ଲୋକମାନଙ୍କ ମଧ୍ୟରେ ସବୁବେଳେ ଆଲୋଚନା ହୁଏ ଆମର ହରମୋନର ବା ହରମୋନର ଅସନ୍ତୁଳନ ହେଇଯାଇଛି। ଆକ୍ଚୁଆଲି ପ୍ରକୃତରେ ବିଜ୍ଞାନ ଭାଷାରେ କହିବାକୁ ଗଲେ ହରମୋନ ଆକ୍ଚୁଆଲି କ'ଣ?
ଏ ଯେଉଁ ଆପଣଙ୍କର ଯେଉଁ ଉପକ୍ରମଟାକୁ ମୁଁ ଟିକେ ଆଉ ଟିକେ ଆଗେଇ ନେବି, ଏମିତି ଆଗେଇ ନେବି ଯେ ଆମେ ନିଜକୁ ନିଜେ କିଛି ପ୍ରଶ୍ନ ପଚାରିବା। ଦୈନନ୍ଦିନ ଜୀବନରେ ଆମ ଶରୀର ମଧ୍ୟରେ ଯେଉଁ ଜୈବିକ କ୍ରିୟା ହେଉଛି ବା ମାନସିକ ସ୍ତରରେ ଯେଉଁଗୁଡ଼ାକ ଆମର ଏକ୍ସପ୍ରେସନ୍ ହେଉଛି, ସେଗୁଡ଼ାକ ବିଷୟରେ କିଛି ଆମେ ନିଜକୁ ନିଜେ ପ୍ରଶ୍ନ ପଚାରିବା। ସେଇ ପ୍ରଶ୍ନର ଉତ୍ତରକୁ ନେଇକରି ଆମେ ହରମୋନ ପାଖକୁ ଯିବା। ଯେମିତିକି ମୋତେ ଆଜି କାହିଁକି ଭଲ ଲାଗୁଛି, ମୋତେ ଆଜି କାହିଁକି ଦୁଃଖ ଲାଗୁଛି। କିଛି ଲୋକଙ୍କର ସୋସିଆଲ ବଣ୍ଡିଂ ବହୁତ ଭଲ ଥାଏ, କିଛି ଲୋକ ଲୋକମାନଙ୍କ ସହିତ ମିଶି ପାରନ୍ତିନି, କିଛି ଲୋକଙ୍କର ଆଗ୍ରେସିଭ୍ ନେଚର ଥାଏ। ମୋତେ ଠିକ୍ ରାତି 9ଟାରେ କାହିଁକି ଭୋକ ଲାଗୁଛି ଏବଂ ଠିକ୍ 5ଟା ବେଳେ କାହିଁକି ଭୋକ ଲାଗିବାଟା ଗୋଟେ ଅଲଗା ଜିନିଷ, ଭୋକ ଲାଗିବା ଠିକ୍ ରାତି 9ଟାରେ ମୋତେ ଭୋକ ଲାଗିବା, ଏଇ ଜିନିଷଟାକୁ ଟିକେ ଦୃଷ୍ଟି ଦେବେ। ତାପରେ ମୁଁ ଗୋଟେ ଦୁଷ୍ଟ ଲୋକକୁ ଦେଖିଲି, ତା ପ୍ରତି କାହିଁକି ମୁଁ ବିରକ୍ତ ଭାବ ପ୍ରକାଶ କରୁଛି? ମୋର ଗୋଟେ ନିଜର ଲୋକକୁ ଦେଖିଲେ ମୁଁ କାହିଁକି ଆନନ୍ଦ ଅନୁଭବ କରୁଛି? ଯେତେବେଳେ ବାଛୁରୀଟା ଯାଉଛି ଗାଈ ପାଖକୁ, ବାଛୁରୀ ଯେତେବେଳେ ମୁହଁ ମାରୁଛି ବା ପିଇବାକୁ ଚେଷ୍ଟା କରୁଛି, ଗାଈଟି କାହିଁକି କ୍ଷୀର ଦେଉଛି?
ଦଉଛି।
ଏଇଭଳି ମାନେ ଅନେକ ପ୍ରଶ୍ନ। ଯେମିତିକି ଆଉ ଗୋଟେ ପ୍ରଶ୍ନ ହେଉଛି, କୌଣସି ଗୋଟେ ବାଘ ଦେଖିଲେ କିମ୍ବା କୌଣସି ଗୋଟେ ହିଂସ୍ର ଜନ୍ତୁ ଦେଖିଲେ ଆମେ ସେତେବେଳେ ଚିନ୍ତା କରୁଛେ କ'ଣ କରିବା, ହଁ, ଆମେ ଦୌଡ଼ିକି ପଳେଇବା ନା ତା ସାଙ୍ଗେ ଲଢ଼ିବା।
ଭୟଭୀତ ହେଇଯାଉଛେ।
ତ ସେଇ ସମୟରେ ଯେଉଁ କହନ୍ତି ଶତସିଂହର ବଳ ଆମ ଦେହ ଭିତରେ ଜାଗ୍ରତ ହେଉଛି। ତେଣୁ ଇଏ ସବୁ ଜିନିଷ ହେଉଛି ହରମୋନ ଯୋଗୁଁ। ହରମୋନଟା ଆମ ଶରୀର ମଧ୍ୟରେ ସବୁବେଳେ ନଥାଏ। ଯେତେବେଳେ ସିଚୁଏସନ୍ ଆସେ, ସିଚୁଏସନ୍କୁ ଦେଖିକିରି ଇଏ ଆମ ଶରୀରରୁ ନିର୍ଗତ ହେବ। ତ ଆମ ଶରୀରରେ ନିର୍ଗତ ହେବା ପାଇଁ ଆମ ଶରୀରରେ କେତେକ ଅନ୍ତଃସ୍ରାବୀ ଗ୍ରନ୍ଥି ଅଛି। ସେଇ ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ାକରେ କ'ଣ ହୁଏ ନା, ସେଇ ଗୋଟେ କେମିକାଲ ବା ରାସାୟନିକ ପଦାର୍ଥ ସଞ୍ଚରଣ ହୁଏ ଏବଂ ସେ ତାପରେ ଆମ ଶରୀରରେ ଏଇ ଯେଉଁ ସବୁ ଆମକୁ ଏକ୍ସପ୍ରେସନାଲ ବିହେଭିୟର ଏଇଗୁଡ଼ାକ କରିବା ପାଇଁ ଆମକୁ ହେଇଥାଏ।
ସ୍ୱତଃ ଅନୁଭୂତ ହୋଇଥାଏ। ଆଜ୍ଞା, ନିଶ୍ଚିତ ଭାବରେ ସାର୍, ଆମେ ଆଜି ଆଲୋଚନା କରିବା ହରମୋନର କାମ, ଅନେକ କଥା ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଟିକେ ଯୋଉ ହରମୋନର ହିଷ୍ଟ୍ରି ବିଷୟରେ ଜାଣିବା, ୟା ପଛରେ କ'ଣ ଇତିହାସ ରହିଛି, କୋଉ ବୈଜ୍ଞାନିକ ୟାକୁ ଇଏ କଲେ, ଉଦ୍ଭାବନ କଲେ ବା କେମିତି ଆର ଗୋଟେ ଇତିହାସ ୟା ପଛରେ ରହିଛି, ଏ ବିଷୟରେ ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିବେ।
ଆକ୍ଚୁଆଲି ହରମୋନ ଶବ୍ଦଟା ଗ୍ରୀକ୍ ୱାର୍ଡ ହରମୋନସ୍, ହରମସ୍ ବା ହରମୋନସ୍ ଏଇ ୱାର୍ଡରୁ ଆସିଛି। ତା ଅର୍ଥ ଟୁ ଏକ୍ସାଇଟ୍ ବା ଉତ୍ତେଜିତ କରିବା, ଟୁ ଏରୋଜ୍ ଜାଗ୍ରତ ହେବା ବା to things put into motion ବା ସବୁ ଜିନିଷଟାକୁ ଠିକ୍ ଭାବରେ ରଖିବା। ଠିକ୍ ଭାବରେ ରଖିବା ଅର୍ଥ ଆମ ଭିତରେ ଯେଉଁ ବାୟୋଲୋଜିକାଲ ସିଷ୍ଟମ ଅଛି, ବାୟୋଲୋଜିକାଲ ସିଷ୍ଟମ କାମ କରୁଛି, ତାକୁ ଠିକ୍ ଭାବରେ ରଖିବା। ତେଣୁ ଇଏ ସବୁକୁ ଯେତେବେଳେ ଆମେ ମିଶାଇ ଦେବା, ଇଏ ହେଉଛି ଯାହାର କାମ ସେ ହେଉଛି ହରମୋନ। ତ ଖ୍ରୀଷ୍ଟପୂର୍ବ 200ରେ ସେତେବେଳେ କ'ଣ ହେଲେ, ଚାଇନିଜ ହିଲର, ହିଲର ମୁଁ କାହିଁକି କହୁଛି, ବୈଦ୍ୟ କହିବାନି, ଡାକ୍ତର କହିବାନି, ସେମାନେ ହିଲର କହିବା। ସେମାନେ କ'ଣ କରୁଥିଲେ, ଜିପ୍ସମ୍ ବା କିଛି ମଞ୍ଜିରୁ ଗୋଟେ ସାପୋନିନ୍ ବୋଲିକରି ଗୋଟେ କମ୍ପାଉଣ୍ଡ ପାଇଥିଲେ ଏବଂ ସେଥିରୁ ସେମାନେ ପିଟ୍ୟୁଟାରୀ ହରମୋନ ଭଳି କାମ କରୁଥିବା ଜିନିଷକୁ ବାହାର କରିକିରି କିଛି ଲୋକ କିଛି ରୋଗକୁ ଭଲ କରୁଥିଲେ ଏବଂ ସେଇଟା ବହୁତ ଦିନ ଧରିକିରି ଚାଲିଥିଲା, ଲୋକ ବି ଉପକୃତ ହେଉଥିଲେ। 1800 ଖ୍ରୀଷ୍ଟାବ୍ଦରେ ସେତେବେଳେ ଯେଉଁ ବୈଜ୍ଞାନିକମାନେ ଥିଲେ, ସେମାନେ ସେତେବେଳେ କହିଥିଲେ, ଗୋଟେ ହାଇପୋଥେସିସ୍ ଥିଲା, ସେମାନେ କହିଥିଲେ, ଗୋଟେ ଅନୁଶୀଳନ କରି କହିଥିଲେ ଯେ ଆମ ଶରୀର ମଧ୍ୟରେ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଅଛନ୍ତି ବା ସେଲ୍ସ ଅଛନ୍ତି, ସେମାନେ ନିଜ ମଧ୍ୟରେ ସମ୍ବାଦର ବିନିମୟ କରିଥାନ୍ତି।
ସମ୍ବାଦର ବିନିମୟ କରିଥାନ୍ତି, ଯାହାଫଳରେ କାମ ହୋଇଥାଏ, ଯେଉଁଟାକୁ ଆମେ କହୁ କୋଅର୍ଡିନେସନ ରକ୍ଷା କରିକି ଯେଉଁ କାମ ହୁଏ। ତ ସେଇ ଯେଉଁ ହେଇଥାଏ, ସେଇଟା ଗୋଟେ କେମିକାଲ୍ସ ବା ରାସାୟନିକ ପଦାର୍ଥ ଦ୍ୱାରା ହେଇଥାଏ ବୋଲି ସେମାନେ ଖାଲି କହିଥିଲେ। ଏକ୍ଜାକ୍ଟଲି ସେମାନେ ହରମୋନ ବିଷୟରେ ସେମାନେ କହିନଥିଲେ। 1902ରୁ 1905 ଏଇ ଭିତରେ ଆମର ବେବଲିସ୍ ବୋଲିକି ଜଣେ ଥିଲେ ଆଉ ଷ୍ଟର୍ଲିଂ ବୋଲିକି ଜଣେ ଇଂଲିଶ ଯେଉଁ ସାଇଣ୍ଟିଷ୍ଟ ଥିଲେ।
ସାଇଣ୍ଟିଷ୍ଟ।
ସେମାନେ ପ୍ରଥମେ କ'ଣ କଲେ, ହରମୋନଟା କ'ଣ ଏବଂ ହରମୋନ କେମିତି କାମ କରେ, ଏସବୁ ବିଷୟରେ ଗୋଟେ ବିଶଦ ଦେଇଥିଲେ ଏବଂ ହରମୋନ ୱାର୍ଡଟାକୁ ସେମାନେ ସେତେବେଳେ ଜଗତ ସହିତ ପରିଚିତ କରାଇଥିଲେ।
ପରିଚିତ କରିଥିଲେ।
ତାପରେ ଧୀରେ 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 ହରମୋନ ଉପରେ କାମ ହେଇଛି। ବର୍ତ୍ତମାନ ହରମୋନ ଉପରେ ଗୁଡ଼ାଏ କାମ ହେଇଛି।
ନିଶ୍ଚିତ ଭାବରେ ସାର୍, ଆଜିକା ଦୁନିଆରେ ମେଡିକାଲ ତ ବହୁତ ଇମ୍ପ୍ରୁଭ ହେଲାଣି। ହରମୋନ ବିଷୟରେ ଆମେ ସବୁ କଥା ଜାଣୁଛେ, ବହୁତ ମଧ୍ୟ ସୋସିଆଲ ମିଡ଼ିଆରେ ଆମେ ଜାଣୁଛେ। ଆକ୍ଚୁଆଲି ମୋ ବଡି ଭିତରେ ଯେତିକି ଆମେ, ଆପଣ କହିଲେ କି ଅନେକ ପ୍ରକାର କ୍ରିୟା ଚାଲିଛି ଯେଉଁଟାକି ଆମେ ଅନୁଭବ କରୁଛେ, କିଛି ଅନୁଭବ କରିପାରୁନି, କିନ୍ତୁ ଏସବୁ ସମ୍ଭବ ହେଉଛି କେବଳ ଏ ହରମୋନ ପାଇଁ। ଆକ୍ଚୁଆଲି ହରମୋନ କେମିତି ସାର୍ କାମ କରୁଛି?
ଦେଖନ୍ତୁ, ମଣିଷ ବା ପ୍ରାଣୀ, କାରଣ ମଣିଷ ବି ହରମୋନ ନିର୍ଗତ ହୁଏ, ପ୍ରାଣୀର ବି ନିର୍ଗତ ହୁଏ। ମଣିଷଟି ଜନ୍ମ ହେବ, ମଣିଷର ଅଭିବୃଦ୍ଧି ଘଟିବ ଏବଂ ମଣିଷର ମୃତ୍ୟୁ ଘଟିବ। ତେଣୁ ମଣିଷ ଜନ୍ମ ହେବା, ତାର ମୃତ୍ୟୁ ଘଟିବା, ଏଇ ଯେଉଁ ସମୟ ଭିତରେ, ଏଇ ସମୟ ଭିତରେ ଦୁଇଟା ଜିନିଷ ଆମେ ଦେଖିବା। କ'ଣ ଦେଖିବା ନା, ସେମାନଙ୍କର ଶାରୀରିକ ଅଭିବୃଦ୍ଧି ଘଟୁଛି ଏବଂ ମାନସିକ ପରିବର୍ତ୍ତନ ଘଟୁଛି। ତ ହଁ, ଏଇଠି ଗୋଟେ କଥା ହେଉଛି, ଶାରୀରିକ ଅଭିବୃଦ୍ଧି ପାଇଁ ବିଭିନ୍ନ ପ୍ରକାର ଆମେ ଯେଉଁ କହୁଛୁ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ଏସବୁ ଜିନିଷ ଦରକାର, ଠିକ୍ ଅଛି। କିନ୍ତୁ ତାକୁ କୋଅର୍ଡିନେସନ୍ କରିବା ପାଇଁ ବା ତାର ମେଟାବଲିଜିମ୍ କରିବା ପାଇଁ, ତାର ଅପଚୟ କରିବା ପାଇଁ ହରମୋନର ଗୋଟେ ବଡ଼ ରୋଲ୍ ଅଛି। ତା ଛଡ଼ା ବ୍ୟବହାରିକ
ଦୃଷ୍ଟିରୁ।
ଯେଉଁଟା ଆମର ବ୍ୟବହାର ଯେଉଁଟା କେମିତି ହେବ, କ'ଣ କରିବା, ଯେଉଁଟାକୁ ଆମେ ଉପକ୍ରମରେ ଆମେ ଯେଉଁଟା ଡିସ୍କସନ୍ କରୁଥିଲେ, ସେଇଗୁଡ଼ାକ ପାଇଁ ମଧ୍ୟ ହରମୋନର ଗୋଟେ ଆବଶ୍ୟକ ଅଛି।
ଓକେ। ରହିଛି।
ତ ହରମୋନଟା ମୁଁ କିଛି ସମୟ ଆଗରୁ ମୁଁ କହିଥିଲି, ହରମୋନଟା କାମ କରିବା, ହରମୋନ ଏକା କାମ କରିପାରିବନି ବା ହରମୋନଟା କାମ କରିବା ପାଇଁ ତାକୁ ଗୋଟେ ଉତ୍ତେଜନା ଦରକାର, ଗୋଟେ ଆବେଗ ଦରକାର।
ଆଜ୍ଞା। ଓକେ।
ସେ ଉତ୍ତେଜନା ବା ଆବେଗ ସେ କେଉଁଠୁ ପାଇବ? ତାକୁ ଏକ୍ସଟର୍ନାଲ ଷ୍ଟିମୁଲସ୍ ଦରକାର, ବାହାରୁ ଆସିବ।
ଓକେ।
ବାହାରୁ ଆସିବା ପାଇଁ ଆମର ମଣିଷ ହେଲା ପ୍ରାଣୀମାନଙ୍କର ଆମର ସ୍ନାୟବିକ ବିଭାଗ ଅଛି।
ଓକେ।
ତ ସ୍ନାୟବିକ ବିଭାଗ କ'ଣ କରିବ? ସ୍ନାୟବିକ ବିଭାଗ ପ୍ରଥମେ କ'ଣ କରିବ? ସେ ଆବେଗ ବା ଏକ୍ସଟର୍ନାଲ ଷ୍ଟିମୁଲିକୁ ପ୍ରଥମେ ସେ କ'ଣ କରିବ? ଆଣିକରି ପହଞ୍ଚେଇବ, ମେସେଜ ଦେବ।
ଗୋଟେ ମେସେଜ ଦେବ, ମେସେଜ ଦେବ ଗୋଟେ।
ମେସେଜ କାହାକୁ ଦେବ? ଆମର ଏଣ୍ଡୋକ୍ରାଇନୋଲୋଜି ସିଷ୍ଟମ ଯେଉଁଟା ଅଛି ବା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସ୍ ଅଛି, ତାକୁ ଗୋଟେ ସମ୍ବାଦ ଦେବ ଯେ ତମେ ଏଇ କାମଟି କର। ଏଇଆ ବର୍ତ୍ତମାନ ଆମ ପାଖକୁ ସମ୍ବାଦ ଆସିଲେ, ତମେ ଏଇ କାମଟି କର।
ଓକେ।
ତ ସେଇ ରେସ୍ପନ୍ସରେ, ସେଇ ଷ୍ଟିମୁଲସର ରେସ୍ପନ୍ସରେ ଯାଇକରି କ'ଣ ହେବ? ଗୋଟେ ଏଣ୍ଡୋକ୍ରାଇନ୍ ସିଷ୍ଟମ ବା ଆମର ଯେଉଁ ଗ୍ରନ୍ଥି ଅଛି, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସ୍ ବା ଗ୍ରନ୍ଥି ଅଛି ବା ଅନ୍ତଃସ୍ରାବୀ ଗ୍ରନ୍ଥି ଆମେ ତାକୁ ଓଡ଼ିଆରେ କହିବା, ସେ କ'ଣ କରିବ?
ଓକେ। ଗ୍ରନ୍ଥି, ଆଜ୍ଞା।
ସେ ତାପରେ ହରମୋନ ସିକ୍ରେସନ୍ କରିବ।
ସିକ୍ରେସନ୍ କରିବ।
ତ ଯେଉଁ ହରମୋନ ଯେଉଁ ସିକ୍ରେସନ୍ କରିବ ବା ହରମୋନ ନିର୍ଗତ ହେବ, ସେଇ ହରମୋନ ଗୁଡ଼ାକ that is ମାନେ ସେଇଟା ଗୋଟେ ହାଇଲି ଭାସ୍କୁଲାରାଇଜଡ, ଅର୍ଥାତ୍ ସେଇଟାକୁ ଶିରା ଧମନୀ ଏଗୁଡ଼ାକ ପ୍ରବଳ ଭାବରେ ସେଇଠି ଥାଏ, ବିଛେଇ ହେଇକି ଥାଏ।
ଆଜ୍ଞା।
ସେ ଯେତେବେଳେ ନିର୍ଗତ ହେବ, ସେ ତାପରେ କ'ଣ କରିବ ନା ସେଇ ଯେଉଁ ରକ୍ତରେ ସଞ୍ଚରିତ ହେଇକରି ସେ କ'ଣ କରିବ? ଯିବ। କେଉଁଠୁକୁ ଯିବ?
ଓକେ।
ବର୍ତ୍ତମାନ କଥା ହେଲା କେଉଁ ଜାଗାକୁ ଯିବ? ସବୁବେଳେ ଅର୍ଗାନ ଗୁଡ଼ାକୁ ସେ ହେଉଛି ଟାର୍ଗେଟ ଅର୍ଗାନ। ସବୁ ଆମେ କହୁ ହରମୋନ ଗୁଡ଼ାକ ହେଲା ଟାର୍ଗେଟ ସ୍ପେସିଫିକ୍। ଟାର୍ଗେଟ ସ୍ପେସିଫିକ୍ର ଅର୍ଥ ହେଉଛି ଯେଉଁ ଟାର୍ଗେଟକୁ ହିଟ୍ କରିବାର ଅଛି, ଯେଉଁ ଟାର୍ଗେଟ ପାଇଁ ଏଇଟା ଉଦ୍ଦିଷ୍ଟ, ଯେଉଁ ଲକ୍ଷ୍ୟସ୍ଥଳ ପାଇଁ ଉଦ୍ଦିଷ୍ଟ, ସେ ସେଇଠି ହିଁ କାମ କରିବ, ଅନ୍ୟ ଜାଗାରେ କାମ କରିବ।
ସେଇଠି କାମ କରିବ, ସେଇ ଗ୍ଲାଣ୍ଡରୁ ବି ସିକ୍ରେସନ୍ ହେବ।
ହଁ, ସେଇ ଗ୍ଲାଣ୍ଡରୁ ସିକ୍ରେସନ୍ ହେବ, ସେଇ ଜାଗାରେ କାମ କରିବ ଏବଂ ସେ ବେଶୀ ସମୟ ଶରୀର ମଧ୍ୟରେ ରହିବନି। ତା କାମ କରିଦେଲା, ସରିଗଲା, ସେ ପୁଣି ନିର୍ଗତ ହେଇଯିବ, ନିର୍ଗତ ହେଇଯିବ।
ଓକେ। ପୁଣି ନର୍ମାଲ ଷ୍ଟେଜକୁ ଆସିଯିବ।
ତାପରେ ଆଉ ଗୋଟେ ଜିନିଷ ହେଉଛି, ଇଏ ସ୍ପେସିସ୍ ସ୍ପେସିଫିକ୍ ନୁହେଁ। ଅର୍ଥାତ୍ ଯେ ଆଉ ଗୋଟେ ସୁନ୍ଦର ଉଦାହରଣ ଦେଲେ କହିହେବ, ବୁଝିହେବ ଯେ ସପୋଜ ଡାଇବେଟିକ୍ସ ମେଲାଇଟସ୍ ହେଉଛି।
ଆଜ୍ଞା।
ଡାଇବେଟିକ୍ସ ମେଲାଇଟସ୍ରେ ଯେଉଁ ହେଉଛି ଇନ୍ସୁଲିନ୍ ଯେଉଁ ହରମୋନର ଆମର କମ୍ ହେଉଛି ବୋଲିକି ଡାଇବେଟିକ୍ସ ହେଉଛି।
ଡାଇବେଟିକ୍ସ ହେଉଛି।
ତ ସେଇ କେସ୍ରେ କ'ଣ ହେବ? ଆମେ ବିଫ୍ ବା ଗାଈ ଗୋରୁଙ୍କର ଯେଉଁ ପାନକ୍ରିଆସରୁ ଇନ୍ସୁଲିନ୍ ଯଦି ଆମେ ତିଆରି କରିବା, ସେଇ ହରମୋନ ମଧ୍ୟ, ସେଇ ଇନ୍ସୁଲିନ୍ ମଧ୍ୟ ଏଇ ଡାଇବେଟିକ୍ସ ଯେଉଁ ମଣିଷର ହେଇଥିବ ସେଠି କାମ କରିବ।
କାମ କରିବ।
ତେଣୁ ଏଇ ଯେଉଁ ମ୍ୟାମାଲ ବା ଏଇ ସ୍ତନ୍ୟପାୟୀ ପ୍ରାଣୀର ଯେଉଁ ରହିଲା ଇନ୍ସୁଲିନ୍, ଇଏ ମଧ୍ୟ ଏଠି କାମ କରିପାରିବ।
ଓ, ସ୍ପେସିସ୍ ସମାନ ହେଲେ ସେ ଜାଗାରେ ଏଠି କାମ କରିପାରିବ, ଅଲଗା ହେଲେ ହେଇପାରିବ।
ହଁ, ନା, ସ୍ପେସିସ୍ ଅଲଗା ହେଲେ ବି ହେଇପାରିବ।
ଆଜ୍ଞା।
ମଣିଷ ଅଲଗା ସ୍ପେସିସ୍, ଗାଈ ଗୋରୁ ଅଲଗା ସ୍ପେସିସ୍ ହେଲେ ବି ହେଇପାରିବ। ଏଇଟା ହେଉଛି କଥା। ତାପରେ ସବୁଠୁ ବଡ଼ ଜିନିଷ ହେଲା ଯେ ଇଏ ଶରୀର ମଧ୍ୟରେ ବେଶୀ ସମୟ ରହିବନି ଆଉ କାମଟି ସରିଗଲା ପରେ ଇଏ ପୁଣି ଶରୀରରୁ ନିର୍ଗତ ହେଇଯିବ।
ଆଜ୍ଞା।
ଆଉ ଗୋଟେ ଜିନିଷ ହେଉଛି, ମୋଟାମୋଟି ଭାବରେ ମୁଁ କହିବି, ଶରୀର ଭିତରେ ଯେତିକି ଜୈବିକ ପ୍ରକ୍ରିୟା ଚାଲିଛି ସବୁଥିପାଇଁ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ହରମୋନଟା ହେଉଛି ରେସ୍ପନ୍ସିବଲ୍।
ହରମୋନର ରେସ୍ପନ୍ସିବଲ୍ ରହିଛି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ରହିଛି।
ହରମୋନଟା ରହିଛି। ହଁ, ସିଧାସଳଖ ଭାବରେ ହେଇନଥାଇପାରେ, ଅନ୍ୟ ଥାଇପାରେ।
ଆଜ୍ଞା,
କାର୍ବୋହାଇଡ୍ରେଟ୍ ମେଟାବଲିଜିମ୍ କହିବା, ପ୍ରୋଟିନ୍ କହିବା, ଫ୍ୟାଟ୍ କହିବା, ସବୁଥିପାଇଁ ଡାଇରେକ୍ଟଲି ବା ଇନଡାଇରେକ୍ଟଲି ତାର ରହିଛି।
ଓକେ, ହେଇଛି। ନିଶ୍ଚିତ ଭାବରେ ସାର୍, ଜାଣିବା ଆକ୍ଚୁଆଲି ହରମୋନ ଆକ୍ଚୁଆଲି କେମିତି କାର୍ଯ୍ୟ କରେ, ତାର ଯେଉଁ ଫଙ୍କସନଟା ଆମେ ସାଇଣ୍ଟିଫିକାଲ ଜାଣିବା ପାଇଁ ଚାହିଁବା, କେମିତି କାମ କରେ?
ମୁଁ ସେଇ ଜିନିଷଟା କହିଲି ଯେ ଆମ ଶରୀରର ବିଭିନ୍ନ ବିଭାଗ ଅଛି, ବିଭିନ୍ନ ବିଭାଗର କାମ ହେଉଛି ଅଲଗା ଅଲଗା। ବିଭିନ୍ନ ବିଭାଗର କାମ ଗୁଡ଼ା କରିବା ପାଇଁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସେମାନେ ସେଇ ସେଇ କାର୍ଯ୍ୟ କରିବା ପାଇଁ ଉଦ୍ଦିଷ୍ଟ। ପାକସ୍ଥଳୀ ସେ ହଜମ କରିବ, ଶ୍ୱାସକ୍ରିୟା ସେ ତାର କରିବ, କିନ୍ତୁ ସେମାନେ ଏକୁଟିଆ କରିପାରିବେ ନାହିଁ। ତାଙ୍କ ପାଇଁ ଇନଫର୍ମେସନର ଆବଶ୍ୟକ ଅଛି, ମେସେଞ୍ଜରର ଆବଶ୍ୟକ ଅଛି। ଖାଦ୍ୟ ହଜମ କରିବା ପାଇଁ ମେସେଞ୍ଜରର ଆବଶ୍ୟକ ଅଛି। ତେଣୁ କିଛି ସମୟ ଆଗରୁ ଆମେ ଡିସ୍କସନ୍ କରୁଥିଲେ, ଆମର ସ୍ନାୟୁତନ୍ତ୍ର ଅଛି, ନର୍ଭସ୍ ସିଷ୍ଟମ୍ ଅଛି, ସେ ଇନଫର୍ମେସନ୍ ଆଣିବ। ଆଣି ସାରିଲା ପରେ ସେ ତାପରେ କେଉଁ ଜିନିଷ କେତେବେଳେ କରିବାକୁ ହେବ ସେ ସେଇ ଜିନିଷ କହିବ।
ଆଜ୍ଞା,
କହିସାରିଲା ପରେ ଆମ ଅନ୍ତଃସ୍ରାବୀ ଗ୍ରନ୍ଥରୁ ହେବ, ତାପରେ ଯେମିତି ମୁଁ କହିଲି ରକ୍ତରେ ବାହାରେ, ରକ୍ତରେ ସେ ମିଶିବ, ରକ୍ତରେ ମିଶିକିରି ସେ ତାପରେ ଯାଇକିରି ସେ ଅର୍ଗାନରେ ପହଞ୍ଚିବ, ପହଞ୍ଚିକିରି ସେ ଯେଉଁ କାମ କରିବା କଥା ସେ କରେ।
କାର୍ଯ୍ୟ କରେ। ତା ହରମୋନ ହେଉଛି ଗୋଟେ କେମିକାଲ ମେସେଞ୍ଜର ଯୋଉଟାକି, ଓକେ,
କେମିକାଲ ମେସେଞ୍ଜର ସବୁଠୁ ବଢ଼ିଆ ଜିନିଷ ଆମେ କହିବା, ମାନେ ଏଇଟା ଗୋଟେ କେମିକାଲ ମେସେଞ୍ଜର।
ମେସେଞ୍ଜର ନିଶ୍ଚିତ ଭାବରେ
ଇଏ ଯଦିଓ ସିଧାସଳଖ ଭାବେ କାମ କରିବ ନାହିଁ, ଇଏ କିନ୍ତୁ ପରୋକ୍ଷ ଭାବରେ ସେ କାମ କରିବାରେ ସାହାଯ୍ୟ କରେ ଏବଂ ସବୁ ଅର୍ଗାନ ଗୁଡ଼ାକ ଭିତରେ କୋଅର୍ଡିନେସନ ରଖିବାରେ ସାହାଯ୍ୟ କରେ।
କାର୍ଯ୍ୟ କରିବାର ଉଦ୍ଦେଶ୍ୟ ରହିଛି। ଆଜ୍ଞା,
ଯଦି ହରମୋନର ସିକ୍ରେସନ ନ ହେବ ତାହେଲେ ଅନ୍ୟ ଅର୍ଗାନ ଗୁଡ଼ାକ ବି କାମ କରିବ ନାହିଁ। ଯେମିତି ଯଦି ସପୋଜ ଆମର ଭିଟାମିନ୍ ବି ସିନ୍ଥେସିସ୍ ହେଲା ବା ବ୍ଲଡ଼ ତିଆରି ହେଲା, ରକ୍ତ ତିଆରି ହେବା, ଯଦି ହରମୋନ ଯଦି ଠିକ୍ ଭାବରେ କାମ କରିବନି, ଗୋଟେ ଛୋଟ ଏକ୍ଜାମ୍ପଲ୍ ପୁଣି ଆମେ ଗୋଟେ ନେବା, ସେଇ ଡାଇବେଟିକ୍ସ ମେଲାଇଟିସ୍କୁ ଆମେ ଏକ୍ଜାମ୍ପଲ୍ ନେବା। ଡାଇବେଟିସ୍ ହେଲା ମାନେ ଗୁଡ଼ାଏ ଭିଟାମିନ୍ ଡିର କମି ରହିବ, ଭିଟାମିନ୍ ବିର କମ୍ ରହିପାରେ, ରକ୍ତର କମ୍ ରହିବ, ହିମୋଗ୍ଲୋବିନ୍ର କମ୍ ରହିବ।
ଓକେ,
ତେଣୁ କହିବାକୁ ଗଲେ ଭିତରର ଶରୀରର ଅନ୍ତ ଓ ବାହ୍ୟ ବାତାବରଣ। ବାହ୍ୟ ବାତାବରଣ କଥା ମୁଁ କାହିଁକି କହୁଛି, ସୁନ୍ଦର ଦେଖାଯିବା, ସ୍ତ୍ରୀ ଲୋକମାନେ ସୁନ୍ଦର ଦେଖାଯାଆନ୍ତି, ୟଙ୍ଗ ଏଜ୍ରେ ସମସ୍ତେ ଟିକେ ସୁନ୍ଦର ଦେଖାଯାଆନ୍ତି।
ଶରୀର ଗ୍ଲେଜ୍ ଦେଖାଯାଏ, ସ୍କିନ୍ ମଧ୍ୟ ଗ୍ଲେଜ୍ ଦେଖାଯାଏ।
କିଛି ଲୋକଙ୍କର ବୟସ ହେଇଯାଇଥିଲେ ବି ସେମାନେ ଜଣା ପଡ଼ନ୍ତିନି ପ୍ରୌଢ଼ ସମୟ ଆସିଲା ବେଳେ।
ଦି ଜଣଙ୍କ ତୁଳନାତ୍ମକ ଭିତରେ ଜଣେ ମାନେ ଖରାପ ଦେଖାଯାଏ ଆଉ ଜଣେ ଗ୍ଲେଜ୍ ଦେଖାଯାଏ।
ହଁ, ବାସ୍। ତାପରେ କିଛି ଲୋକଙ୍କର ଚୁଟି ଝଡ଼ିଯାଏ।
ନିଶ୍ଚିତ ଭାବରେ,
ତ ଏଇସବୁ ବିଭିନ୍ନ ଜିନିଷ ଗୁଡ଼ାକ ଏଇ ହରମୋନ ଦ୍ୱାରା ହିଁ ହେଇଥାଏ। ହରମୋନର ଡାଇରେକ୍ଟଲି ଯେହେତୁ କାମ କରିପାରେନି ବା ହରମୋନ ସିକ୍ରେସନ୍ ହୁଏନି, ସେଇ ଅଙ୍ଗଟି ସେ କାମ ଠିକ୍ କରିପାରେନି, ସେଥିପାଇଁ ଏଇସବୁ।
ନିହାତି ଭାବରେ ସାର୍, ଆମେ ଜାଣିବା ଏକ୍ଜାମ୍ପଲ ମାଧ୍ୟମରେ ଜାଣିବା, ଦର୍ଶକ ବନ୍ଧୁମାନେ ଯେମିତି ଅପେକ୍ଷା କରିଥିବେ କୋଉ କୋଉ ହରମୋନ କେମିତି କାର୍ଯ୍ୟ କରେ, କିଛି ଏକ୍ଜାମ୍ପଲ ମାଧ୍ୟମରେ ଦର୍ଶକ ବନ୍ଧୁମାନଙ୍କୁ ଆମେ ଜଣାଇବା।
ହଁ, ବିଭିନ୍ନ ପ୍ରକାର ଆମ ଦେହରେ ବହୁତ ଗୁଡ଼ାଏ ହରମୋନ ଅଛି, ପ୍ରାୟ 50 ପ୍ରକାର ହରମୋନ ଅଛି। ମଣିଷ ହଉ ବା ପ୍ରାଣୀମାନଙ୍କ ହଉ, 50 ପ୍ରକାର ହରମୋନ ଅଛି। ଗ୍ରୋଥ ହରମୋନ ଗୋଟେ ହେଉଛି ସବୁଠୁ ମାନେ ବିଶେଷ ଭାବରେ ଆଦୃତ ହେଉଛି ଗ୍ରୋଥ ହରମୋନ।
ଆଜ୍ଞା,
ଗ୍ରୋଥ ହରମୋନ କ'ଣ ହେଉଛି, ସେ ମଣିଷ ହଉ ପ୍ରାଣୀ ହଉ ସେମାନଙ୍କର ବଢ଼ିବାରେ ସାହାଯ୍ୟ କରେ। ତ ସେଇ ଗ୍ରୋଥ ହରମୋନ ଯଦି କମ୍ ହେଲା ତାହେଲେ ବଢ଼ିବାରେ ଅସୁବିଧା ହେବ, ବଢ଼ିପାରିବେନି।
ନିଶ୍ଚୟ।
ସେଥିଲାଗି କିଛି ଲୋକ ଭଲ ହୃଷ୍ଟପୁଷ୍ଟ ହେଇ ବଢ଼ିବେ, କିଛି ଲୋକ ପିଲା ବଢ଼ିପାରନ୍ତିନି।
ବଢ଼ିପାରନ୍ତିନି।
ଆଉ ଗୋଟେ ହେଉଛି ଥାଇରଏଡ଼ ହରମୋନ। ଥାଇରଏଡ଼ ହରମୋନ ଏଇଟା ତ ସାଧାରଣ କଥା, ସମସ୍ତେ ଆମେ ଜାଣିଛେ। ଥାଇରଏଡ଼ ହରମୋନ ସେ ବି ଗୋଟିଏ ପ୍ରକାର କେବଳ ବଢ଼ିବାରେ ସାହାଯ୍ୟ କରେନି, ସେ ଅନ୍ୟ ପ୍ରକାର ଆମର ବେସିକ୍ ଯେଉଁ ମେଟାବଲିକ୍ ଆକ୍ଟିଭିଟି, ଯେଉଁ ବିଭିନ୍ନ ପ୍ରକାର ପାଚନ ପ୍ରକ୍ରିୟାକୁ ମଧ୍ୟ ସେ ସାହାଯ୍ୟ କରେ। ଆଉ ଗୋଟେ ଇନ୍ସୁଲିନ୍, ଏଗେନ୍ ଏଇଟା ଗୋଟେ ଭାରି କମନ୍, ଇଏ ସମସ୍ତେ ଆଜିକାଲି ଜାଣିଛନ୍ତି ଇନ୍ସୁଲିନ୍।
ଇନ୍ସୁଲିନ୍, ଡାଇବେଟିକ୍, ଆଜ୍ଞା,
ହଁ, ସେଟା ଅଭାବ ହେଲେ ଇନ୍ସୁଲିନ୍, ହଁ, ଆମର କାର୍ବୋହାଇଡ୍ରେଟ୍ ମେଟାବଲିଜମ୍, ଶର୍କରାକୁ ଭାଙ୍ଗିବାରେ ସେ ସାହାଯ୍ୟ କରେ।
ଇନ୍ସୁଲିନ୍ ନେଉଛନ୍ତି, ଭାଙ୍ଗିବାରେ ସାହାଯ୍ୟ କରେ। ଆଜ୍ଞା
ଆମର ପାନକ୍ରିଆସରେ ସେଇ ହରମୋନଟା ଇଏ ହୁଏ। ତାପରେ ଏରିଥ୍ରୋପୋଏଟିନ୍ ଗୋଟେ ସୁନ୍ଦର ହରମୋନ, କିଡ଼ନୀରେ ଥାଏ, ସେ ରକ୍ତ ତିଆରିରେ ସାହାଯ୍ୟ କରେ।
ଆଜ୍ଞା,
ତାପରେ ଅକ୍ସିଟୋସିନ୍, ଯେଉଁଗୁଡ଼ାକ କି ଆମର ପ୍ରାୟ ଅକ୍ସିଟୋସିନ୍କୁ ଆମେ ସବୁବେଳେ କହୁ ଗୋଟେ ସୁନ୍ଦର ହରମୋନ, ପ୍ୟାର କା ହରମୋନ ବୋଲି ଆମେ କହୁ, ଯେଉଁଟାକୁ କି ବାଛୁରୀ ଯେତେବେଳେ ତା ମାଆକୁ ଇଏ ପିଉଛି ବା କେତେ କ୍ଷୀରଟା ଲେଟ୍ ଡାଉନ୍ ହେଉଛି, କ୍ଷୀରଟା ବାହାରୁଛି,
ମୁହଁ ମାରୁ ମାରୁ ସେ କ୍ଷୀର ନେବେ, କ୍ଷୀର ଦଉଛି। ଓକେ, କିନ୍ତୁ ଆମେ ହାତ ମାରିଲେ କ୍ଷୀର ଦିଅନ୍ତିନି, ବାଛୁରୀ ଆସିଲେ ସାଙ୍ଗେ ସାଙ୍ଗେ କ୍ଷୀର ଦେଇଥାଏ, ଯୋଉଟା ତ ବ୍ରେନରେ ସିକ୍ରେସନ୍ ହେଇଥାଏ।
ଦେଇଦିଏ। ତେଣୁ ହଁ, ସେଇଟା ହେଉଛି ଅକ୍ସିଟୋସିନ୍ ହରମୋନ। ତାପରେ ଆଉ ଗୋଟେ ହେଉଛି ଆଣ୍ଟି ଡାଇୟୁରେଟିକ୍ ହରମୋନ। ସେ ଆମର ପରିସ୍ରା, ଯେ ପରିସ୍ରା ହେଲା ପରେ କେତେବେଳେ ପରିସ୍ରା ସେ ବାହାରିବ, କ'ଣ କରିବ, ପରିସ୍ରାର ଆଉଟପୁଟ୍ କେତେବେଳେ ହେବା ଦରକାର, କ'ଣ ହେବ, ସେଇଟାକୁ ସେ ଇଏ କରେ। ତାପରେ ଆଉ ଦୁଇଟା ହରମୋନ ଯେଉଁଟା ଏପିନେଫ୍ରିନ୍, ନନ୍ ଏପିନେଫ୍ରିନ୍, ଆମେ ଯେଉଁ କହୁଥିଲେ, କଥା ହେଉଥିଲେ ଯେ ଗୋଟେ ବାଘଟେ ଦେଖିଲେ କି ସିଂହ ଦେଖିଲେ ଜଙ୍ଗଲ ମଧ୍ୟରେ ସତ ସିଂହର ଯେଉଁ ବଳ ଆସିଯାଏ, ସେଭଳିଆ ସେଇ ହରମୋନଟା ଏପିନେଫ୍ରିନ୍ଟା ହାର୍ଟ ବିଟ୍ ବଢ଼େଇବାରେ ସାହାଯ୍ୟ କରେ, ନର୍ ଏପିନେଫ୍ରିନ୍ଟା ରକ୍ତଚାପ ବଢ଼େଇବାରେ ସାହାଯ୍ୟ କରେ। ତାପରେ ଆଉ ଗୋଟେ ସବୁ ପୁଣି ଗୋଟେ ଗୁରୁତ୍ୱପୂର୍ଣ୍ଣ ହରମୋନ ଯେଉଁଟାକୁ ଆମେ କର୍ଟିସଲ ବୋଲିକରି କହୁ, ସେଗୁଡ଼ାକ ହେଉଛି ଆମ ଶରୀରରେ ଯେଉଁଗୁଡ଼ାକ ସବୁ ଅଛି ସୋଡ଼ିୟମ, ପୋଟାସିୟମ, କ୍ୟାଲସିୟମ, ଫସଫେଟ୍, ତାର ଶରୀରର ମାତ୍ରାଟା କେମିତି କ'ଣ କେତେ ରହିବ ସେ ସେଟା ଚିନ୍ତା କରିବ, ଡିସାଇଡ୍ କରିବ।
ସେଇଟା ବାଲାନ୍ସ କରେ।
ଯଦି କେତେବେଳେ ବଢ଼ିଯିବ ସେ ତାକୁ କମେଇଦେବ, କେତେବେଳେ କମିଗଲେ ସେ ତାକୁ ବଢ଼େଇଦେବ। ଗୋଟେ ରେଗୁଲେଟର ହିସାବରେ ସେ କାମ କରିବ। ତାପରେ ତ ଥାଇରଏଡ଼, ପାରାଥାଇରଏଡ଼ ହରମୋନ ତ ମୁଁ କହିଲି। ତେଣୁ ଏଗୁଡ଼ାକ ହେଉଛି କିଛି ହରମୋନ ଯେଉଁଗୁଡ଼ାକ କି ଆମେ ଡେଲି ବେସିସ୍ରେ ଏଗୁଡ଼ାକ ଆମ କାମରେ ଲାଗେ। ତ ପ୍ରାୟ 50ଟା ହରମୋନ ଅଛି, ସବୁଗୁଡ଼ାକ ତ ସ୍ୱଳ୍ପ ସମୟ ଭିତରେ ଆମେ ଆଲୋଚନା କରିବାନି।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଯେମିତି ସାର୍ ବଂଶ ବିସ୍ତାର ପାଇଁ ଯେମିତିକି ଗୋଟେ ମେଲ୍ର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି, ଫିମେଲ୍ର ମଧ୍ୟ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି। ଯେମିତିକି ଗୋଟେ ନାରୀ ଋତୁସ୍ରାବ ତାର ଠିକ୍ ଟାଇମ୍ରେ ହେବା ପାଇଁ, ଠିକ୍ ବୟସରେ ହେବା ପାଇଁ ତାର ମଧ୍ୟ କିଛି ହରମୋନ ଆବଶ୍ୟକ, ପୁରୁଷର ମଧ୍ୟ ରହିଛି। ସେଠି କୋଉ ହରମୋନ ସାର୍?
ହଁ, ସେଇଠି ତ ହରମୋନର ମୁଁ ଅବଶ୍ୟ ସେଇଟାକୁ ଛାଡ଼ି ଦେଇଥିଲି, କଥା ପ୍ରସଙ୍ଗରେ ମନେ ପକେଇଦେଲେ। ସେଇଗୁଡ଼ାକ ସବୁ ସେକ୍ସ ହରମୋନ, ସେଗୁଡ଼ାକ ବହୁତ ପରିମାଣରେ ସେଗୁଡ଼ାକ ଆବଶ୍ୟକ ରହିଛି। ମୁଁ ଏବେ କହୁଥିଲି ସ୍ତ୍ରୀ ଲୋକମାନେ କାହିଁକି ସୁନ୍ଦର ଦିଅନ୍ତି, ଇଷ୍ଟ୍ରାଡିଅଲ ବୋଲିକିରି ଗୋଟେ ହରମୋନ ତାଙ୍କ ଦେହରେ ସିକ୍ରେସନ୍ ହୁଏ। ତାପରେ ପ୍ରୋଜେଷ୍ଟ୍ରନ୍ ବୋଲିକି ହରମୋନ ସିକ୍ରେସନ୍ ହୁଏ, ଯେଉଁଟାକୁ ପ୍ରେଗନେନ୍ସି ମେଣ୍ଟେନ୍ କରେ, ଗର୍ଭଧାରଣକୁ କରେ। ତାପରେ ଅନ୍ୟ ପୁରୁଷମାନଙ୍କର ଟେଷ୍ଟୋଷ୍ଟେରନ୍ ବୋଲିକିରି ହରମୋନ ଅଛି, ଏଭଳିଆ ଅଛି। ସେଗୁଡ଼ାକ ସବୁ ମାନେ ଯେଉଁ ଭ୍ରୂଣ ଧାରଣଠୁ ଆରମ୍ଭ କରିକିରି ତାପରେ ଛୁଆଟି ଜନ୍ମ ହେଲା ପର୍ଯ୍ୟନ୍ତ ଗୁଡ଼ାଏ ହରମୋନର କାମ ସବୁ ରହିଛି।
ତାର ସାର୍ ଏଇ ଯେଉଁ ହରମୋନ ଆମର ରହିଛି, ଅନେକ ପ୍ରକାର ହରମୋନ ରହିଛି ଆମର, ଯେମିତି ଗ୍ରୋଥ ହରମୋନଠୁ ଆରମ୍ଭ କରି ପ୍ରତ୍ୟେକ ହରମୋନ ବଡ଼ିରେ ରହିଛି। ସେମାନଙ୍କର ବେଳେବେଳେ ଇମ୍ବାଲାନ୍ସ ମଧ୍ୟ ହେଇଯାଏ ବା ଅସନ୍ତୁଳନ ହେଇଯାଏ। ଆକ୍ଚୁଆଲି ଯେଉଁ ଇମ୍ବାଲାନ୍ସ ହୁଏ, ଏ ଯେଉଁ ବିଗିଡ଼ିବାର ମୁଖ୍ୟ କାରଣ କ'ଣ ହେଇପାରେ?
ଦେଖନ୍ତୁ, ହରମୋନଟା ହେଉଛି, ହରମୋନଟା ମୁଁ ମୂଳରୁ କହିଛି ଯେ ହରମୋନର ନିର୍ଗମନ ଗୋଟେ ଷ୍ଟିମୁଲସ୍ ଦରକାର, ଗୋଟେ ଆବେଗ ଦରକାର। ସେ ବିନା ଷ୍ଟିମୁଲସ୍ରେ ହେବନି। ଯଦି ସେ ଷ୍ଟିମୁଲସ୍ ଯଦି ନ ପାଇଲା ତାହେଲେ ହେବନି। ଠିକ୍ ଅଛି। ତ ବର୍ତ୍ତମାନ ଜିନିଷଟା ହେଉଛି କାହିଁକି ସେ ଜିନିଷ ଗୁଡ଼ାକ ହେଉଛି। ସବୁଠୁ ଫାଷ୍ଟ ଆଣ୍ଡ ଫରମୋଷ୍ଟ ପ୍ରଥମ ରିଜନଟା ହେଉଛି ଷ୍ଟ୍ରେସ୍ ଫ୍ୟାକ୍ଟର। ଆଜିକାଲି ଯେଉଁ ଅବସାଦ ଆମେ ଯେଉଁଟା କହୁଛେ ଅବସାଦ।
ଅବସାଦ ଯୋଉଟା।
ଅବସାଦ ଦୁଇ ପ୍ରକାର ହେଇପାରେ, ମାନସିକ ଅବସାଦ ହେଇପାରେ, ଶାରୀରିକ ଅବସାଦ। ସବୁବେଳେ ମୋ ଦେହଟା ଖରାପ ହେଉଛି, ମାନସିକ ଅବସାଦ ବି ହେବ, ଶାରୀରିକ ଅବସାଦ ହେବ। ତ ଏଇ ଯେଉଁ ଷ୍ଟ୍ରେସ୍ ହେବ, ଯଦି ଷ୍ଟ୍ରେସ୍କୁ ଆମେ ମ୍ୟାନେଜମେଣ୍ଟ, ଦେହ ଖରାପ ଅଛି ମାନେ ତ ଅବସାଦ ରହିବ, ଷ୍ଟ୍ରେସ୍କୁ ଆମେ ମ୍ୟାନେଜମେଣ୍ଟ କରିବା ଦରକାର। ଯଦି ଆମେ ଷ୍ଟ୍ରେସ୍କୁ ମ୍ୟାନେଜମେଣ୍ଟ କରିପାରିବାନି ତାହେଲେ ନିଶ୍ଚିତ ଭାବରେ ଇଏ ହରମୋନର ସିକ୍ରେସନରେ ବା ହରମୋନର ନିର୍ଗମନରେ ପ୍ରୋବ୍ଲେମ୍ ହେବ। ତାପରେ ଆଉ ଗୋଟେ ହେଉଛି ଫିଜିକାଲ ଏକ୍ସରସାଇଜ। ଇଏ ଗୋଟେ ବହୁତ ବଡ଼ ଜିନିଷ। ମୁଁ ସବୁବେଳେ ଯେତେବେଳେ ଆଲୋଚନା ଚକ୍ର, ବିଭିନ୍ନ ଆଲୋଚନା ଚକ୍ର ହୁଏ, ମୁଁ ଆରି ଉପରେ ହିଁ ବେଶୀ ଧାରଣା ଦିଏ, ମାନେ ବେଶୀ ଆଲୋକପାତ କରେ ଯେ ସବୁବେଳେ ଏକ୍ସରସାଇଜଟା ମଷ୍ଟ। ଆମ ଶରୀରକୁ ଠିକ୍ ଭାବରେ ବ୍ଲଡ଼ ସର୍କୁଲେସନ୍ ହେବା ପାଇଁ, ରକ୍ତ ସଞ୍ଚାଳନ ହେବା ପାଇଁ, ସବୁ ଅର୍ଗାନକୁ ରକ୍ତ ସଞ୍ଚାଳନ ହେବା ପାଇଁ ନିହାତି ଭାବରେ ଗୋଟେ ଏକ୍ସରସାଇଜ ବା ବ୍ୟାୟାମର ଆବଶ୍ୟକ ଅଛି।
ବ୍ୟାୟାମର ଆବଶ୍ୟକତା।
ତେଣୁ ବେଳେବେଳେ ବୟସର ସାଙ୍ଗେ ସାଙ୍ଗେ ଆମର କାର୍ଯ୍ୟବ୍ୟସ୍ତତା ମଧ୍ୟରେ ଆମେ କରିବାକୁ ଭୁଲି ଯାଉ।
ଏଇଟାକୁ ମଧ୍ୟ ଡାକ୍ତରମାନେ ସଜେଷ୍ଟ କରିଥାନ୍ତି, ଠିକ୍ ଟାଇମରେ ଖାଦ୍ୟ ଖାଇବା, ଠିକ୍ ଖାଦ୍ୟ ଖାଇବା, ଏକ୍ସରସାଇଜ ମଧ୍ୟ ଠିକ୍ କରିବା।
ଏକ୍ସରସାଇଜ କରିବା। ପ୍ରାୟ ଏବେ ସମସ୍ତେ ତ ଡାକ୍ତରମାନେ ଏକ୍ସରସାଇଜ କରିବାକୁ, ଯୋଗକୁ ପ୍ରାଧାନ୍ୟ ଦେଇକରି କହୁଛନ୍ତି। ତାପରେ ବିଭିନ୍ନ ପ୍ରକାର ଅଟୋ ଇମ୍ୟୁନ୍ ଡିଜିଜେସ୍ ଅଛି। ଅଟୋ ଇମ୍ୟୁନ୍ ଡିଜିଜେସ୍ ଅର୍ଥ ଶରୀରର ଗୋଟିଏ ଶରୀର ତା ନିଜ ଅଙ୍ଗକୁ ସେ ଭାବିବ ଗୋଟେ ଫରେନ୍, ମାନେ ବାହାରର ଅଙ୍ଗ, ତେଣୁ ସେ ତାକୁ ରିଜେକ୍ଟ କରିବାକୁ ଚାହିଁବ। ତ ସେଇ ଯେଉଁ ଡିଜିଜ୍ ଗୁଡ଼ାକ ଅଛି, ସେଇ ଡିଜିଜ୍ ଗୁଡ଼ାକରେ ବି ହରମୋନର ସିକ୍ରେସନ୍ କମିଥାଏ। ତାପରେ କେତେଟା ମେଡ଼ିକେସନ୍, ପ୍ରୋଲଙ୍ଗଡ ମେଡ଼ିକେସନ୍, ବହୁତ ଦିନ ଧରି କିଛି ଗୋଟେ ମେଡ଼ିସିନ ଆମେ ଖାଉଛେ, ତା ସେଇ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ସେ କ'ଣ କରିବ, ସେ ହରମୋନର କ୍ଷରଣକୁ ବି ବନ୍ଦ କରିପାରେ। ଏବଂ ଯେଉଁ ରୋଗୀମାନେ ଷ୍ଟିରଏଡ଼ର ବ୍ୟବହାର କରୁଛନ୍ତି ଫର୍ ଏ ଲଙ୍ଗର ପିରିୟଡ଼, ବହୁତ ଦିନ ଧରି ପାଇଁ କରୁଛନ୍ତି, ସେଇ କେସ୍ରେ ମଧ୍ୟ ଆମର ହରମୋନର ସିକ୍ରେସନଟା ବାଧାପ୍ରାପ୍ତ ହେଇଥାଏ।
ନିଶ୍ଚିତ ଭାବରେ ସମସ୍ତେ ଚାହାନ୍ତି ସାର୍ ଖୁସି ରହିବା ପାଇଁ, ମୁଁ ମଧ୍ୟ ଚାହୁଁଛି ଖୁସି ରହିବା ପାଇଁ। ଆପଣ ଯେମିତି କହିଲେ ଖୁସି ରହିବା ପାଇଁ ଗୋଟେ ହରମୋନର ଆବଶ୍ୟକତା ରହିଛି, ଖୁସି ଆଉ ଦୁଃଖ ଏଥିପାଇଁ କୋଉ ହରମୋନଟା ଆବଶ୍ୟକ?
ଆମର ଖୁସି ପାଇଁ ଆମର ଅକ୍ସିଟୋସିନ୍ ହରମୋନ, ମୁଁ କହିଲି ପ୍ୟାର କା ହରମୋନ ଯେଉଁଟା କହିଲେ ଅକ୍ସିଟୋସିନ୍, ଡୋପାମାଇନ୍ ଗୋଟେ ହରମୋନ ଅଛି,
ଡୋପାମାଇନ୍ ସାର୍, ମୁଁ ଏକ୍ଜାକ୍ଟଲି ଶୁଣିଛି ଡୋପାମାଇନ୍ ଆକ୍ଚୁଆଲି ସେଟା ଖୁସି ପାଇଁ।
ହଁ, ଖୁସି ପାଇଁ, ଖୁସି, ମଣିଷକୁ ଖୁସି ରଖିବାରେ ସେ ହରମୋନଟା ଇଏ କରେ। ଆଉ ଯେତେବେଳେ ଆମେ ଷ୍ଟ୍ରେସ୍ ରହିବା, ଦୁଃଖ ହବ, ସେତେବେଳେ କର୍ଟିସଲ ହରମୋନ, ଯୋଉ ଷ୍ଟିରଏଡ ଗୁଡ଼ାକରେ ଯୋଉଟା ଥାଏ, ସେଇ ହରମୋନ ସିକ୍ରେସନ ଅଧିକ ମାତ୍ରାରେ ବଢ଼ିଯାଏ।
ଆଚ୍ଛା, ଯେତେବେଳେ ସାର୍ ଏଇସବୁ ଜିନିଷ ହୁଏ, ଡାକ୍ତରମାନେ ମେଡିସିନ ଦିଅନ୍ତି, ଆକ୍ଚୁଆଲି ସେଇ ହରମୋନଟାକୁ ଆକ୍ଟିଭ କରିବା ପାଇଁ କିଛି ମେଡିସିନ ଦିଅନ୍ତି ବୋଧେ?
ହଁ, ବେଳେବେଳେ କ'ଣ ହୁଏ, ଡାକ୍ତରମାନେ ଦେଖନ୍ତି କେଉଁ ହରମୋନର ମାତ୍ରା କମିଯାଇଛି। ଯଦି ହାଇପୋଥାଇରଏଡିଜିମ୍ ଥିବ, ଥାଇରଏଡ।
ସେଇ ହରମୋନ ଟେଷ୍ଟ କରିବା ପାଇଁ କିଛି ସାର୍ ବ୍ୟବସ୍ଥା ରହିଛି? ମାନେ ଲ୍ୟାବରେ?
ହରମୋନାଲ ଏସେସ୍ ସବୁ ଅଛି। ବିଭିନ୍ନ ହରମୋନାଲ ଏସେ ମାଧ୍ୟମରେ ହରମୋନର ଦେଖାଯାଏ।
ଯେମିତି ଥାଇରଏଡ ଆମେ ଟେଷ୍ଟ କରୁଛେ।
ଥାଇରଏଡର ହୁଏ, ବିଭିନ୍ନ ଗାଇନୋକୋଲୋଜିକାଲ କେସେସରେ ବି ସେମାନେ କରୁଛନ୍ତି। ତ ସେମାନେ କରିକିରି ଯୋଉ ହରମୋନର କମ୍ ଥିବ, ସେଇ
ତାକୁ ରିଲେଟେଡ ଚିକିତ୍ସା କରନ୍ତି।
ଯଦି ବଢ଼ିଥିବ, ପୁଣି ତା ପାଇଁ ସେମାନେ ମେଡିସିନ ଦେବେ।
ତେବେ ସାର୍, ଏଇ ଆର ପ୍ରତିକାର କେମିତି ହେଇପାରିବ? ଯେମିତି ସନ୍ତୁଳନ କହିଲେ ଇମ୍ବାଲାନ୍ସ ହେଇଯାଉଛି ହରମୋନର, ତାକୁ କେମିତି ପ୍ରତିକାର ଆମେ କରିପାରିବା?
ଫାର୍ଷ୍ଟ ହେଉଛି ଆମକୁ ଷ୍ଟ୍ରେସକୁ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ, ମ୍ୟାନେଜ କରିବାକୁ ପଡ଼ିବ। ଷ୍ଟ୍ରେସ୍ ରହିବ, ବର୍ତ୍ତମାନ ଯୋଉ ଭଳିଆ ଧାଁ ଧପଡ଼ ଦୁନିଆ, ଷ୍ଟ୍ରେସ୍ ରହିବ, ଫିଜିକାଲ ଷ୍ଟ୍ରେସ୍ ରହିବ ବି, ମାନସିକ ଷ୍ଟ୍ରେସ୍ ବି ରହିବ, ମେଣ୍ଟାଲ ଷ୍ଟ୍ରେସ୍ ବି ରହିବ। ଆମକୁ ଏଇଟାକୁ ସୁଚାରୁ ରୂପେ ତାକୁ ଆମେ ମ୍ୟାନେଜ କରିବାକୁ ପଡ଼ିବ। ଏଇ ଭିତରେ ଆମକୁ ଟିକେ ଏକ୍ସରସାଇଜ କରିବାକୁ ପଡ଼ିବ, ଏଇ ଭିତରେ ସମସ୍ତଙ୍କ ସହିତ ଭଲ କଥା ପଦେ କହିବାକୁ ପଡ଼ିବ, ଲୋକଙ୍କ ସହିତ ମିଶିବାକୁ ପଡ଼ିବ, ସୋସିଆଲ ବଣ୍ଡିଙ୍ଗକୁ ଷ୍ଟ୍ରେଙ୍ଗଥେନିଂ କରିବାକୁ ପଡ଼ିବ। କିଛି ଲୋକଙ୍କ ସହିତ ଦେଖିଲେ ଭଲ ଭାବରେ କଥାବାର୍ତ୍ତା କରିବାକୁ ପଡ଼ିବ। ମନ ଦୁଃଖ ଥାଉ, ଯାହା ବି ଥାଉ, ଆମେ ସେମାନଙ୍କ ସହିତ ଟିକେ କଥାବାର୍ତ୍ତା କରିବା। ଆମେ ଚେଷ୍ଟା କରିବା ଆମ ଭିତରେ ସେ ଯେଉଁଟା ଭଲ ହରମୋନ ଯେଉଁଟାକୁ କହୁଛି, ଯେଉଁ ଡୋପାମାଇନ୍, ଏ ହରମୋନ ସିକ୍ରେସନ ଗୁଡ଼ାକୁ ଆମ ଭିତରେ ବଢ଼େଇବାକୁ ପଡ଼ିବ।
ନିଶ୍ଚିତ ଭାବରେ।
ତେଣୁ ଯୋଉ ଯୋଉ ଗୁଡ଼ାକ ତାର ଅଭାବ ରହିଥିଲା, ସେଇ ଜିନିଷ ଗୁଡ଼ାକ ଆମେ କରିବା। ଏକ୍ସରସାଇଜ କରିବା, ଭଲ ଖାଇବା, ଏ ଯୋଉ ଚାଇନିଜ ଫୁଡ୍ସ ଯୋଉଗୁଡ଼ାକ ଅଛି, ସେଇ ଫୁଡ ଗୁଡ଼ାକୁ ଆମେ ଟିକେ ବର୍ଜନ କରିବା। ତାପରେ chronic health conditions. Chronic health condition, ଗୋଟେ ଲୋକ ଜଣେ ବହୁତ ଦିନ ଧରି ଗୋଟେ ରୋଗ ମାନେ ହେଉଛି, ମେଡିସିନ ଖାଉଛି, ତ ସେଇ କେସ୍ରେ ହରମୋନ ଗୁଡ଼ାକର ସିକ୍ରେସନ ଗୁଡ଼ାକ ହ୍ୟାମ୍ପର ହେଇଥାଏ। ତେଣୁ ଆମେ ଦେଖିବା ଯଦି ସେ ହେଉଛି, ତେଣୁ ତାକୁ କେମିତି କ'ଣ ତାକୁ ମ୍ୟାନେଜ କରାଯିବ, ଡକ୍ଟରଙ୍କର ପରାମର୍ଶ କରିବା।
ପରାମର୍ଶ ନେଇ
ତାପରେ ଯୋଉ ଟବାକୋ ହେଲା ବା ଯାହା
ସେଇଟା ତ ଗୋଟେ ଡେଞ୍ଜରିୟସ୍। ଓକେ, ତେବେ ସାର୍, ଆମେ ଆଲୋଚନା କଲେ ପ୍ରାଣୀ ଆଉ ମନୁଷ୍ୟ ଭିତରେ ବହୁତ କଥା ଆଲୋଚନା କଲେ, ସେମାନଙ୍କ ହରମୋନ ବିଷୟରେ ଆଲୋଚନା କଲେ। ଆଉ ଗୋଟେ କଥା ସାର୍ ଆମେ ଶୁଣିଛୁ, ଯେମିତିକି ବୃକ୍ଷଲତା କଥା, ଯେମିତି ଗଛରେ ଆଜିକାଲି ଏଗ୍ରିକଲଚର କ୍ଷେତ୍ରରେ ହରମୋନଟା ପକେଇ ଦିଅ, ଆକ୍ଚୁଆଲି ସେଇ ପ୍ଲାଣ୍ଟସ୍ କ୍ଷେତ୍ରରେ କ'ଣ ସେମାନଙ୍କର ବି ହରମୋନ ସିକ୍ରେସନ ହୁଏ?
ପ୍ଲାଣ୍ଟ ମାନଙ୍କର ହରମୋନ ସିକ୍ରେସନ ହୁଏ। ମଣିଷ ପ୍ରାଣୀମାନଙ୍କର ଯେମିତି ଆମର ପ୍ଲାଣ୍ଟ ମାନଙ୍କର ମଧ୍ୟ ସିକ୍ରେସନ ହୁଏ। କିନ୍ତୁ ମୁଁ ଆଗରୁ ଆଲୋଚନା କରିଥିଲି ଯେ ମଣିଷ ଏବଂ ପ୍ରାଣୀମାନଙ୍କର ହରମୋନ ସିକ୍ରେସନ ହେବା ପାଇଁ ଗୋଟେ ଆବେଗ ଦରକାର। ସେ ଆବେଗକୁ ଆଣିବ କିଏ? ସେ ବାହାରୁ ଆବେଗଟା ଆସିବ, ତାକୁ ଆଣିବ ସ୍ନାୟବିକ ବିଭାଗ ବା ଆମର ଯୋଉ କ'ଣ ନର୍ଭସ ସିଷ୍ଟମ, ନର୍ଭସ ସିଷ୍ଟମ ଆଣିବ।
ନର୍ଭସ ସିଷ୍ଟମ। ମେସେଜ ଦିଏ।
ସେ ଆଣିକିରି ଆମର ଗ୍ରନ୍ଥି ଗୁଡ଼ାକୁ କହିବ, ବାହାର କର, ତମର ହରମୋନ ତିଆରି କର ବା ବାହାର କର। କିନ୍ତୁ ବୃକ୍ଷଲତାଦିଙ୍କର ସେଇଟା ନଥାଏ। ସେମାନଙ୍କର ଯୋଉ ଏକ୍ସଟର୍ନାଲ ଷ୍ଟିମୁଲି ବା ଆବେଗଟା, ସେ ଆସିଥାଏ ସୂର୍ଯ୍ୟ କିରଣରୁ, ସନଲାଇଟରୁ ଆସିଥାଏ ବା କିଛିଟା କେମିକାଲ୍ସରୁ ଆସିଥାଏ।
ସନଲାଇଟରୁ।
ଏବଂ କେତେଟା ରିସର୍ଚ୍ଚରେ ବି ମୁଁ ଦେଖୁଥିଲି, ଜଳ, ପାଣି ବି ଗୋଟେ ତାଙ୍କର ଆବେଗ ବା ଷ୍ଟିମୁଲି ହିସାବରେ କାମ କରେ। ତେଣୁ ତାଙ୍କର ଷ୍ଟିମୁଲସ୍ ହେଲା ସେଇଗୁଡ଼ାକ ଷ୍ଟିମୁଲସ୍ ହେଲା ପରେ ତାପରେ ହରମୋନର ତାର ହବ। କିନ୍ତୁ ତାଙ୍କର ଗ୍ରନ୍ଥି ନଥାଏ। ଆମର ଯେମିତି ଏଣ୍ଡୋକ୍ରାଇନ୍ ଅନ୍ତଃସ୍ରାବୀ ଗ୍ରନ୍ଥି ଅଛି, ତାଙ୍କର ଗ୍ରନ୍ଥି ନଥାଏ।
ଆଜ୍ଞା, ଆଜ୍ଞା। ନଥାଏ।
ସେ ହରମୋନ ସିକ୍ରେସନ ହବ। ହରମୋନ ସିକ୍ରେସନ ହେଲା ପରେ ସେ ତାପରେ ତାଙ୍କର ଭାସ୍କୁଲାର ସିଷ୍ଟମ ଯୋଉଟା ଅଛି, ଜାଇଲେମ୍ ଫ୍ଲୋଏମ୍ ଗୁଡ଼ାକ ଅଛି ତାଙ୍କର ଅଛି, ସେଇଥିରେ ସେ କ'ଣ କରିବ, ଶରୀରର ବିଭିନ୍ନ ଅଙ୍ଗକୁ ଯିବ। ଫଳଟେ ପାଚିବାର, ଗଛଟେ ବଢିବାରେ, ଫଳ ଧରିବା,
ଗଛରେ ଫୁଲ ଧରିବା, ଫଳ ଅଧିକା ଫଳିବା, ଠିକ ଟାଇମରେ ପାଚିବା।
ପାଚିବା, ତ ବଡ଼ ଆକାର ହବା, ତ ଏଗୁଡ଼ାକ ସବୁ ହରମୋନ ଦ୍ୱାରା ହେଇଥାଏ।
ନିଶ୍ଚିତ ଭାବରେ। ତେବେ ସାର୍, ଆମେ ଓଭରାଲି ଆମେ ଆଲୋଚନା କଲେ ହରମୋନ ପ୍ରାଣୀମାନଙ୍କ କ୍ଷେତ୍ରରେ, ଉଦ୍ଭିଦମାନଙ୍କ କ୍ଷେତ୍ରରେ, ମନୁଷ୍ୟ କ୍ଷେତ୍ରରେ। ପ୍ରାଣୀମାନଙ୍କ କ୍ଷେତ୍ରରେ ଆଉ ସେମିତି କିଛି ହରମୋନାଲ ଇମ୍ବାଲାନ୍ସ ଦେଖିବାକୁ ମିଳେ କି? ଯେହେତୁ ଆପଣ ପ୍ରାଣୀ କାର୍ଯ୍ୟ କରୁଛନ୍ତି ପ୍ରାଣୀ ବିଭାଗରେ, ଯେମିତି ଆପଣ କହିଲେ କି ବାଛୁରୀଟେ ମୁହଁ ମାରିଲେ କ୍ଷୀର ଆସୁଛି, ଆଉ କିଛି ସେମିତି ଏକ୍ଜାମ୍ପଲ?
ପ୍ରାଣୀ ହଁ, ସେମିତି ମୋଷ୍ଟଲି କ'ଣ ହୁଏ, ଆମର ଯୋଉ ଗାଈ ଗୋରୁଙ୍କ କେସ୍ କ୍ଷେତ୍ରରେ, ଗାଈ ଗୋରୁଙ୍କ କ୍ଷେତ୍ରରେ ବେଳେବେଳେ କ'ଣ ହୁଏ, ଲେଟ୍ ଡାଉନର ପ୍ରୋବ୍ଲେମ୍ ହୁଏ। ଲେଟ୍ ଡାଉନର ପ୍ରୋବ୍ଲେମ୍ ତ ଗାଈଟେ ଛୁଆ ଦେଇ ସାରିବ, କ୍ଷୀର ଆସିବନି। ତ ସେଇ କ୍ଷେତ୍ରରେ ଆମେ ଜାଣୁ ଯେ ସେଥିରେ ଅକ୍ସିଟୋସିନ୍ ହରମୋନର କମି ରହିଛି।
ବେଳେବେଳେ ଲୋମ ଉପୁଡ଼ିବା କ୍ଷେତ୍ରରେ ମଧ୍ୟ କିଛି
ସେଟା କୁକୁରମାନଙ୍କର ଲୋମ ଯୋଉ ଉପୁଡ଼ିଯାଏ, ସେଗୁଡ଼ାକ ହରମୋନ ପାଇଁ ହୁଏ। ବେଳେବେଳେ ଯେଉଁ ଆମେ ହିପର କହୁ ବା ଛଡ଼ା ଯେଉଁ କହୁ, ଛଡ଼ା ଗୁଡ଼ାକ ଜନ୍ମ କରିନଥିବେ, ସେମାନେ କ୍ଷୀର ଦେବେ।
ଛଡ଼ା ଜନ୍ମ କରିନଥିବେ।
That is again ହରମୋନାଲର ସନ୍ତୁଳନ, ଯେଉଁ ସନ୍ତୁଳନ ଠିକ ଭାବରେ ହେଇନଥାଏ, ହରମୋନାଲ ଇମ୍ବାଲାନ୍ସ ପାଇଁ ହେଇଥାଏ।
ସେଇଠି ସାର୍, ଯୋଉ କ୍ଷୀର ଆସେ ସେଟା କୋଉ ହରମୋନ କହନ୍ତି?
ପ୍ରୋଲାକ୍ଟିନ୍ ହରମୋନ।
ପ୍ରୋଲାକ୍ଟିନ୍।
ପ୍ରୋଲାକ୍ଟିନ୍ ହରମୋନ। ବେଳେବେଳେ ଯେଉଁ ଷଣ୍ଢ ସବୁ ଅଛନ୍ତି, ସେମାନେ ବି କ୍ଷୀର ଦିଅନ୍ତି।
ମେଲ୍ କ୍ଷେତ୍ରରେ ମଧ୍ୟ ଆମେ ଅନେକ କଥା ଶୁଣିଛୁ।
ମେଲ୍ କ୍ଷେତ୍ରରେ ବି ସେମିତି।
ମେଲ୍ ମାନେ ମଧ୍ୟ କ୍ଷୀର ଦେବାର ରହିଛି, ନଜିର ରହିଛି। ସେଟା ଆକ୍ଚୁଆଲି ସେଇ ହରମୋନ ଇମ୍ବାଲାନ୍ସ ଯୋଗୁଁ ମଧ୍ୟ ହେଇଥାଏ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଛେ ହରମୋନ ସମ୍ପର୍କରେ। ଆମେ ବହୁତ କଥା ଆଜି ଆଲୋଚନା କଲେ, ହରମୋନ କ'ଣ, ଏହାର ହିଷ୍ଟ୍ରି କ'ଣ, ହରମୋନ କେମିତି କାମ କରେ ପ୍ରାଣୀ ଶରୀରରେ, ଉଦ୍ଭିଦରେ କେଉଁ ପ୍ରକାର ହରମୋନ ରହିଛି, ସବୁ ବିଷୟରେ ବହୁତ ସୁନ୍ଦର ଭାବେ ଆଲୋଚନା କଲେ। ସାର୍ ଆମ ସହିତ ଥିଲେ ଷ୍ଟୁଡ଼ିଓରେ, ବହୁତ ସୁନ୍ଦର ଭାବେ ଆଲୋଚନା କରୁଥିଲେ। ତେବେ ସାର୍, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଏତେ ସୁନ୍ଦର ଭାବରେ ଜ୍ଞାନ ବାଣ୍ଟିଲେ, ଆପଣଙ୍କୁ କାର୍ଯ୍ୟକ୍ରମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ସାର୍। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣଙ୍କୁ ଆମ କାର୍ଯ୍ୟକ୍ରମ କିଭଳି ଲାଗିଲା, ଆପଣ ଆପଣଙ୍କର ସୁଚିନ୍ତିତ ମତାମତ ଲେଖି ଆମକୁ ନିଶ୍ଚୟ ଚିଠି ମାଧ୍ୟମରେ ପଠାଇବେ। ଆମକୁ ଚିଠି ଲେଖିବା ପାଇଁ ଠିକଣାଟି ଲେଖି ରଖନ୍ତୁ: ଜ୍ଞାନ ବିଜ୍ଞାନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମର ଇମେଲ୍ ID ରହିଛି hopddkbbsr@gmail.com। ତେବେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।